ନମସ୍କାର, ମୁଁ କୁନୁ, ଆପଣମାନଙ୍କ ହାତ ତିଆରି କଳାକାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଟିକେ କଥା ଚ୍ୟାନେଲ ଭାଇ ଆମର ଆସିଥିଲେ ଆମ ଦୁର୍ଗା ମନ୍ଦିରକୁ, ଆଉ ତାଙ୍କଠୁ କିଛି ଆମେ ମାନେ ମୁଁ ଟିକେ ବାଇଟ୍ ନେଉଛି, ତାଙ୍କଠୁ କିଛି କଥା ଆମେ ଶୁଣିବା। ଭାଇ ନମସ୍କାର।
ନମସ୍କାର। ଯାହା ଭଲ ଲାଗିଲା, ବହୁତ ଭଲ ଲାଗିଲା ଯେ ଚିହ୍ନି ପାରିଲ ଆଉ ଯାତ୍ରା କ୍ୟାମ୍ପ ଭିତରେ।
ଭାଇ, ଆଉ କେମିତି ଅଛନ୍ତି? କେମିତି
ଭଲ ଅଛି, ଭଲ ଅଛି ବୋଲି ତ ଆସିକି ଦୁର୍ଗା ମନ୍ଦିର କ୍ୟାମ୍ପରେ ପହଞ୍ଚି ପାରିଲି।
କେମିତି ଲାଗିଲା ଦୁର୍ଗା ମନ୍ଦିର?
ଦୁର୍ଗା ମନ୍ଦିର ଟିମ୍ ତ ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, କଳାକାର ମାନେ ବି ଏକକୁ ଆରେକ କେହି କାହାକୁ କମ୍ ନୁହନ୍ତି, ସମସ୍ତେ ମାନେ ପ୍ରାୟ ଆଗ ଧାଡ଼ିର ଉଚ୍ଚମାନର କଳାକାର। ଆଉ ନାଟକ ବି ଯାହା ଆଜି ଆମେ ଯେତିକି ସମୟ ମୁଁ ନାଟକ ଦେଖିଲି, ହର ସାର୍ ଯେ ନାଟ୍ୟ ରଚନା ନିର୍ଦ୍ଦେଶନାଙ୍କ ନାଟକ ବି ବହୁତ ଭଲ ଲାଗିଲା। ତମକୁ ମିଳିଥିବା ଚରିତ୍ର କେତେ ମାତ୍ରାରେ ଖୁସି ଅଛ ତମ ଚରିତ୍ର ନେଇ?
ହଁ, ମୋତେ ମୁଁ ଖୁସି ଅଛି। ମୋତେ ଭଲ ଚରିତ୍ରଟିଏ ମିଳିଛି ଆଉ ବହୁତ ବଢ଼ିଆ ଚରିତ୍ରଟିଏ ମିଳିଛି। ମୁଁ ବହୁତ ଖୁସି ଅଛି ଏ ନାଟକରେ।
ତମକୁ କ'ଣ କେମିତି ଭଲ ଲାଗେ ନା ମାନେ ନେଗେଟିଭ ଚରିତ୍ର ନା ପଜିଟିଭ ଚରିତ୍ର?
ମୋତେ ଭାଇ ନେଗେଟିଭରେ ତ ମୁଁ ବହୁତ ଲୋକ ମାନେ ମୋତେ ଖୋଜନ୍ତି, ଆଉ ପଜିଟିଭରେ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ।
ଆଉ ନେଗେଟିଭ ଏଥିରେ ବି ପଡ଼ିଛି, ନେଗେଟିଭ ଭଳିଆ ପାର୍ଟଟା, ଭଲ ପାର୍ଟଟା ପଡ଼ିଛି।
ତାହେଲେ ଆମ ଟିକେ କଥା ଚ୍ୟାନେଲକୁ ଜାଣିଛ?
ଆଜ୍ଞା, ଆପଣ ଟିକେ କଥା ଚ୍ୟାନେଲ ମୁଁ ସବୁବେଳେ ଦେଖେ, ମୋତେ ବି ଭଲ ଲାଗେ। ଆଉ ଆପଣ ବୁଲିବାକୁ ଆସିଥିଲେ, ଭଲ ଲାଗିଲା। ମୁଁ ସେଥିପାଇଁ ମୋ ଚ୍ୟାନେଲରେ ଟିକେ ଆପଣଙ୍କୁ ଆଣିଲି। ମୁଁ କହିଲି ଟିକେ ଭାଇକି ଟିକେ ନେବା।
ଯାହା ହଉ ଯେ ମାନେ କୁନୁ, ତମେ ଯେ ଗୋଟେ ଚ୍ୟାନେଲ ଖୋଲିଛ, ମାନେ ଯାତ୍ରା କଳାକାର ମାନେ ସମର୍ପିତ ଚ୍ୟାନେଲ ଯାହା କୁହନ୍ତି, ଯେ ନିଜେ ଜଣେ ଯାତ୍ରା କଳାକାର, ଆଉ ଆମେ ବି ଆମ ଚ୍ୟାନେଲ ବି କେବଳ ଯାତ୍ରା ପାଇଁ ସମର୍ପିତ।
ଆଜ୍ଞା।
ଯାହା ହଉ ଯେ ଆମକୁ ମନେ ପକେଇଲ ଆଉ ଖୋଜିଲ, ଦିପଦ କଥା ହେଲ, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ମୋ ତରଫରୁ, ଆମ ଟିକେ କଥା ଚ୍ୟାନେଲ ତରଫରୁ, ଆମ ପୁରା ଟିମ୍ ତରଫରୁ, ପରିବାର ତରଫରୁ କୁନୁକୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆଜ୍ଞା। ଘରଟା କେଉଁଠି ଆପଣଙ୍କର?
ଆମ ଘରଟା ବାଲେଶ୍ୱର।
ବାଲେଶ୍ୱରରୁ ଏତେ ବାଟ ଆସିଛନ୍ତି?
ହଁ, ଏଟା ମୋର ନିଶା ପେସା।
ଆଉ କେମିତି ଆସିଛନ୍ତି ବାଲେଶ୍ୱର? ବାଇକ୍ ନେଇକି ନା କାର୍?
ନା, କାର ଆସିଛୁ, ଚାରି ଚକିଆ ନେଇକି।
ଚାରି ଚକିଆ ନେଇକି ଆସିଛନ୍ତି।
ଏଠୁ ଇଏ କ୍ୟାମ୍ପ ସରିଲା ପରେ ପୁଣି ଆମେ ଯିବୁ କଳିଙ୍ଗ। ଆଜି ରାତି ସନ୍ଧ୍ୟା କ୍ୟାମ୍ପଟା କଳିଙ୍ଗ, ତାପରେ କାଲି ରହିଛି ତାରିଣୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ। ଏମିତି ମାନେ ଯେତେ ଯେ ବର୍ତ୍ତମାନ ଆଗ ଧାଡ଼ିର 30 ଗୋଟି ଯାତ୍ରା ଅନୁଷ୍ଠାନ ରହିଛି, ବର୍ତ୍ତମାନ ସବୁ ଯାତ୍ରା ଅନୁଷ୍ଠାନ ତାଙ୍କ ଯେ ଆଖଡ଼ା ଶାଳଟାକୁ ଆମେ କଭର କରୁଛୁ। ଆଉ ଦେଖୁଥିବ ଆମ ଚ୍ୟାନେଲ ତ ଚାଲିଛି, ଯାହା ହଉ ଦୁଃଖେ ସୁଖେ ଏମିତି କଳାକାରମାନଙ୍କ ସହଯୋଗ ନେଇ ଚ୍ୟାନେଲ ଚାଲିଛି ଆଗକୁ ଆଗକୁ।
ଭଲ ଚ୍ୟାନେଲ ତ ଭଲ ଚାଲିଛି ଆଉ।
ଯାହା ସବସ୍କ୍ରାଇବ୍ ବି ବଢ଼ି ଚାଲିଛି, ଲୋକ ବି ଭଲ ପାଇବା ଦେଇ ଚାଲିଛନ୍ତି। ଦେଖିବା ସେଇ ଭଲ ପାଇବାଟା କେତେ ଲୋକମାନେ ଦେଉଛନ୍ତି। ଖବର ପାଇଁ ଆପଣମାନେ ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ତାଙ୍କ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଉ ବହୁ ମାତ୍ରାରେ ମୁଁ ବି ଆଶା କରୁଛି, ମୁଁ ବି ମାନେ ଯେଉଁଟାକି ମାନେ ଆଶା କରୁଛି ସମସ୍ତଙ୍କୁ କହିବି ଯେ ଦୀପିକା ନାୟକ କୁନୁଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କ ପ୍ରସାରିତ କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖନ୍ତୁ, ଯାତ୍ରା ବିଷୟରେ ବହୁତ କିଛି ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା।
ଜୟ ଜଗନ୍ନାଥ।